ସିଜେପିର କି ଅଭିଜିତ ଦୀପକର ମୁଭମେଣ୍ଟ ନୁହଁ ଆଉ। ଏ ମୁଭମେଣ୍ଟ ପୁରା ଦେଶର ଷ୍ଟୁଡେଣ୍ଟସ୍ ଆଉ ୟୁଥ୍ ମାନଙ୍କର ମୁଭମେଣ୍ଟ ହେଇସାରିଲାଣି। ଏ କେଉଁ ନେତା, କେଉଁ ପାର୍ଟି, କେଉଁ ଅର୍ଗାନାଇଜେସନ ମୁଭମେଣ୍ଟ ହେଇକି ନାହିଁ। ଷ୍ଟୁଡେଣ୍ଟସ୍ ଆଜ୍ ଏ ହୋଲ୍ ସେମାନେ ଏବେ ଲଢ଼େଇର ମଇଦାନକୁ ଓହ୍ଲେଇଛନ୍ତି, କାରଣ ସେମାନେ ବହୁ ବର୍ଷ ଧରି ଗୋଟେ ପ୍ରେସରାଇଜେସନ୍ ଭିତରେ ଅଛନ୍ତି। କିଛି ପିଲା ଏ ଦେଶରେ ଯେଉଁମାନେ ପଇସା ଅଭାବରୁ ପାଠ ପଢ଼ି ପାରୁନାହାନ୍ତି, କିଛି ପିଲା ଅଛନ୍ତି ଯେଉଁମାନେ ଜମିବାଡ଼ି ବନ୍ଧା ପକାଉଛନ୍ତି, ବାପା ମା ସୁନା ଗହଣା ବିକ୍ରି କରୁଛନ୍ତି, ପିଲା ପାଠ ପଢ଼ୁଛନ୍ତି, ପେପର ଲିକ୍ ହେଇଯାଉଛି। କିଛି ପିଲା ଏଇ ଦେଶରେ ଅଛନ୍ତି ଯେଉଁମାନେ ପଇସା ହୁଏତ ତାଙ୍କ ପାଖରେ ଅଛି, ଭଲ ଇଂଲିଶ ମିଡ଼ିୟମ୍ ସ୍କୁଲ କଲେଜରେ ପଢ଼ୁଛନ୍ତି, କିନ୍ତୁ ସେମାନେ ଏତେ ମେଣ୍ଟାଲ ପ୍ରେସର ଭିତରେ ରହୁଛନ୍ତି ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ତେଣୁ ଆପଣ ଯଦି କହିବେ ସାମଗ୍ରିକ ଭାବରେ ପୁରା ୟୁଥ୍ ଏବେ ଏତେ ମେଣ୍ଟାଲି ଷ୍ଟ୍ରେସ୍ଡ, ଡିପ୍ରେସନ୍ ଭିତରେ ଅଛି ଯେ ପ୍ରତିବର୍ଷ 10,000 ଷ୍ଟୁଡେଣ୍ଟ ଆମ ଦେଶରେ ସୁଇସାଇଡ଼୍ କରୁଛନ୍ତି, 10,000 ବ୍ରେନ୍ ମରିଯାଉଛି। ସେ ବ୍ରେନ୍ ଭିତରେ ଦେଶ ପାଇଁ ଅନେକ କିଛି କଥା ଥାଏ ଥିବ, ଦେଶକୁ ଆଗକୁ ନେବା ପାଇଁ ତାରି ଭିତରେ କିଛି ସାଇଣ୍ଟିଷ୍ଟ ଥିବେ, ଡକ୍ଟର ଥିବେ, ଜର୍ଣ୍ଣାଲିଷ୍ଟ ଥିବେ, ଟିଚର ଥିବେ, ଆକ୍ଟିଭିଷ୍ଟ ଥିବେ, ଲିଡର ଥିବେ। ଆମେ ତାଙ୍କୁ ହତ୍ୟା କରିଛୁ। ଏ ସିଷ୍ଟମ୍ ଯିଏ ତାଙ୍କୁ ମରିବା ପାଇଁ ବାଧ୍ୟ କଲା, that means କି ସିଷ୍ଟମ୍ ତାଙ୍କୁ ହତ୍ୟା କଲା, ତା ଏଗେନଷ୍ଟରେ ଯେଉଁ ଆକ୍ରୋଶ ଥିଲା ସେଇଟା ଆଜି ପୁଞ୍ଜୀଭୂତ ଅସନ୍ତୋଷଟା ରାସ୍ତାରେ ଆପଣ ଦେଖୁଛନ୍ତି। ତେଣୁ ଇଏ ସିଜେପି, ଓଜେପି, ବିଜେପି କାହା କଥା ନୁହଁ। ହଁ, ଆପଣ କହିପାରନ୍ତି ଏଇଟା ବିଜେପିର କଥା, କାରଣ ବିଜେପି ପାଇଁ ସେମାନେ ରାସ୍ତାକୁ ଓହ୍ଲେଇଛନ୍ତି। ତେଣୁ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରୁ ଯେ ତା ପାଇଁ କେଉଁଟା ଗୁରୁତ୍ୱପୂର୍ଣ୍ଣ। ତାଙ୍କ ଦଳର ଜଣେ ନେତା, ହଁ ଆମେ ମାନୁଛୁ ପାୱାରଫୁଲ୍ ନେତା, ତାଙ୍କ ମନ୍ତ୍ରୀ ପଦଟା ଗୁରୁତ୍ୱପୂର୍ଣ୍ଣ ନା ପିଲାଙ୍କ ଜୀବନ ଗୁରୁତ୍ୱପୂର୍ଣ୍ଣ? ଆପଣଙ୍କ ପାଇଁ ଦେଶର ଲୋକ ଗୁରୁତ୍ୱପୂର୍ଣ୍ଣ ନା ଜଣେ ପାର୍ଟିର ଲିଡର ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ? କାରଣ ଦେଖନ୍ତୁ, ରେଜିଗ୍ନେସନରେ କ'ଣ କ୍ଷତି ଆପଣଙ୍କର ହେଇଯିବ? ଆପଣଙ୍କର ଜଣେ ଏମ୍ପିକୁ ଆପଣ ମନ୍ତ୍ରୀ କରିଛନ୍ତି, ତାଙ୍କୁ ମନ୍ତ୍ରୀ ପଦରୁ କାଢ଼ିବେ, ଆପଣଙ୍କ ଦଳର ଲୋକ ହିଁ ଜଣେ ମନ୍ତ୍ରୀ ହେବ ନା ଆଉ କ'ଣ? କଂଗ୍ରେସରୁ, ଆମ୍ ଆଦମୀ ପାର୍ଟିରୁ, କମ୍ୟୁନିଷ୍ଟ ପାର୍ଟିରୁ କାହାକୁ ଆପଣ ମନ୍ତ୍ରୀ କରିବେ କି ନାହିଁ ନା? କିନ୍ତୁ ଅନ୍ତତଃ ପକ୍ଷେ ଗୋଟେ ଆକାଉଣ୍ଟେବିଲିଟି, ଗୋଟେ ଭୟ ରହିବ, ଗୋଟେ ଦାୟିତ୍ୱବୋଧ ବଢ଼ିବ ଯେ ହଁ, ମୁଁ ଭୁଲ କଲେ ଏଇଭଳିଆ କଥାଟା ହେଇପାରୁଛି। ଆଉ ଯେଉଁମାନେ ଯୁକ୍ତି ବାଢ଼ୁଛନ୍ତି ଯେ ଧର୍ମେନ୍ଦ୍ର ରେଜିଗ୍ନେସନ୍ ଦେଇଦେଲେ କ'ଣ ଏଇଟା ବନ୍ଦ ହେଇଯିବ, ଯଦି ଏଇଟା ହିଁ ଲଜିକ୍, ତାହେଲେ ଆପଣ କହିବା ଦରକାର ଯେ ଯେଉଁମାନେ ରେପ୍ କରୁଛନ୍ତି, ରେପିଷ୍ଟ, ତାଙ୍କୁ ବି ଦଣ୍ଡ ନ ଦିଆଯାଉ। ରେପିଷ୍ଟକୁ ଦଣ୍ଡ ଦେଇଦେଲେ କ'ଣ ରେପ୍ ବନ୍ଦ ହେଇଯିବ? ଯେଉଁମାନେ କ୍ରାଇମ୍ କରୁଛନ୍ତି ସିଏ ବି କ୍ରିମିନାଲ ମାନଙ୍କୁ ବି ଛାଡ଼ି ଦିଆଯାଉ, ତାଙ୍କୁ କାହିଁ ଆପଣ ମାରିବେ, ତାଙ୍କୁ କାହିଁ ଦଣ୍ଡ ଦେବେ? ତାଙ୍କୁ ଦଣ୍ଡ ଦେଲେ କ'ଣ କ୍ରାଇମ୍ ଅଟକିଯିବ? ତାହେଲେ ଏଇ ଲଜିକ୍କୁ ଆମେ ଯିବା କି? ତେଣୁ ଏ ଜିନିଷ ହେଲା ବୋଧହୁଏ ଆମକୁ ତ ଲାଗୁଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ବୋଧହୁଏ ମୋଦିଙ୍କର ଗୋଟେ କିଛି ସିକ୍ରେଟ୍ ଅଛି, ଯେଉଁ ଭୟରେ ସିଏ ଧର୍ମେନ୍ଦ୍ରଙ୍କୁ କହିପାରୁନାହାନ୍ତି ତମେ ରିଜାଇନ୍ କର ବୋଲି।
ମୁଁ ଆକ୍ଚୁଆଲି କହିବା ପାଇଁ ଚାହୁଁଛନ୍ତି କି ଆମେ ଏଇଠି ବହୁତ ପିସଫୁଲି ଷ୍ଟ୍ରାଇକ୍ କରୁଛୁ, ଗଭର୍ଣ୍ଣମେଣ୍ଟ ହିଁ ଯାହା ହିଂସା କରିବା ପାଇଁ ଉତରେ। ତ ମୁଁ କହିବା ପାଇଁ ଚାହୁଁଛି କି ଆମେ କେଉଁ ପାର୍ଟି ୟାର ଅଗେନଷ୍ଟ ନୁହଁ, ଆମେ ଯେଉଁଟା ଭୁଲ ହେଇଛି ତାଙ୍କଠୁ ଆମେ ତାଠୁ ସଲ୍ୟୁସନ୍ ମାଗୁଛୁ, ଆମେ ରିଜାଇନ୍ ମାଗୁଛୁ। ଆଉ ଏଇଟା କେଉଁ ବଡ଼ କଥା ଆମେ ମାଗୁନୁ। ଯେତିକି ସୁସାଇଡ଼ ହେଇଛି ଆଉ ଯାହା ହେଇଛି ଡ୍ୟାମେଜ୍, ତା ପାଇଁ ଗୋଟେ ରେଜିଗ୍ନେସନ୍ ବହୁତ ହି ଛୋଟ କଥା, ଇନଭେଷ୍ଟିଗେସନ୍ ବହୁତ ହି ଛୋଟ କଥା। ଆଉ ମୋଦିଜୀ ଲେଖିଛନ୍ତି କି ୟା ଉପରେ ଇନଭେଷ୍ଟିଗେସନ୍ ହେବ, ସେଇଟା କେଉଁ ସଲ୍ୟୁସନ୍ ନାହିଁ ୟାର। କ'ଣ ପାଇଁ ଆମେ ବି ଜାଣିଛୁ ଏଇ ଦେଶରେ ଇନଭେଷ୍ଟିଗେସନ୍ ହେଲେ କେତେ ଟାଇମ୍ ଲାଗେ, କେଉଁ କେସ୍ଟା କେତେ ଦିନ ଚାଲେ, ଆଉ ଅଲ୍ଟିମେଟଲି ତା ରେଜଲ୍ଟ କ'ଣ ହୁଏ, ତାଙ୍କ ଫେଭରରେ ହିଁ ହେବ, ଆମେ ସେଇଟା ଜାଣିଛୁ। ତ ଏଇଟା ଗୋଟେ ସଲ୍ୟୁସନ୍ ନାହିଁ କି ଟ୍ୱିଟ୍ ଦେଇଦେବା କଥା କି ଆମେ ଗୋଟେ ଇନଭେଷ୍ଟିଗେସନ୍ ପକେଇବୁ। ତାଙ୍କୁ ନିଜେ ରୋଡ଼ରେ ଆସିକି ରେଜିଗ୍ନେସନ୍ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପଚାରିବା କଥା।
ସେଇଆ କି ଆମ ଯାହା ମାଙ୍ଗ ଅଛି ଆମର ପିଲାମାନଙ୍କୁ ସେଇଟା ମାନିଯିବା କଥା। ଏତେ ଦେରି ଏଇଟା ଘୋଷାଡ଼ିବା କଥା ଥିଲାନି। ଯାହା ବି ପୁଲିସ ଯନ୍ତର ମନ୍ତରରେ କରିଛି ସେଇଟା ବି ଠିକ୍ ନୁହଁ ପିଲାମାନଙ୍କ ସାଙ୍ଗେ। ତ ଆମେ ସେଇ ସମର୍ଥନରେ ବି ଏଇଠି ଅଛୁ କି ଆମକୁ ଏମିତି କେମିତି ଆପଣ ବ୍ୟବହାର କରିପାରିବେ? ଆମେ ତ କ'ଣ ନାଗରିକ ନୁହଁ ଦେଶର? ଆମେ ବି ତ ନାଗରିକ ନା। ଆମର ଯଦି ମାଙ୍ଗ ଅଛି ଏଇଟା ପୁରା ହେବା କଥା।
କ'ଣ ମାଙ୍ଗ ରଖିବା ପାଇଁ?
ଆମର ଦାବି ସେଇଆ କି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବେ, ଆଉ ଯାହା ବି ନିଟ୍ରେ ଏଇ ଯେଉଁ ପୁରା ଏଜୁକେସନର ଗୋଟେ ରିଫର୍ମ ଦରକାର, ତା ପାଇଁ ଉପରେ ଚର୍ଚ୍ଚା ହଉ ସଂସଦରେ, ଆଉ ଗୋଟେ ଭଲ ପ୍ରପର ରିଫର୍ମ ହଉ ଯାହାରେ ପିଲାମାନଙ୍କର ଭବିଷ୍ୟଟା ରହିବ ନା, ଯେମିତି ବି ହେଇକିରି ସେମାନେ ବି ତାଙ୍କ ସ୍ୱପ୍ନ ବି ପୂରା କରିପାରିବେ।
ଷ୍ଟ୍ରାଇକ୍ ଚାଲିଛି, କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଏ ଷ୍ଟ୍ରାଇକ୍ ହେଉଛି ସେଇ ଯେଉଁ ଗଣତାନ୍ତ୍ରିକ ଦେଶରେ ଛାତ୍ରମାନଙ୍କ ବିରୋଧରେ ଯେଉଁ କାର୍ଯ୍ୟାନୁଷ୍ଠାନ କରାଯାଇଛି, ବର୍ବରୋଚିତ କାର୍ଯ୍ୟାନୁଷ୍ଠାନ କରାଯାଇଛି, ଶାନ୍ତିପୂର୍ଣ୍ଣ ସମାବେଶ ଉପରେ ଯେଉଁ ବର୍ବରୋଚିତ ଆକ୍ରମଣ କରୁଛି, ତାକୁ ଆମେ ନିନ୍ଦା କରୁଛୁ। ଆଉ ଏ ଦେଶର ଭବିଷ୍ୟତ ହେଉଛୁ ଆମେ, ଆଉ ଦେଶକୁ ଆଗକୁ ନେବାର ଦାୟିତ୍ୱ ହେଉଛି ଆମର। ଛାତ୍ରମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଯଦି ଛାତ୍ରମାନଙ୍କର ଏଜୁକେସନ୍ ସହିତ ଖେଳ ଖେଳାଯିବ, ତାହେଲେ ଦେଶ ଆଗକୁ ବଢ଼ିବ କେମିତି? ପୃଥିବୀରେ ଏମିତି କେଉଁ ଦେଶ ନାହିଁ ଯେଉଁ ଦେଶରେ ଏକ୍ଜାମ୍ ହେଉନି। ଆମ ଦେଶରେ ବି ଏକ୍ଜାମ୍ ହେଉଛି। କାହିଁ ଅଲଗା ଦେଶରେ ସେମିତି ଶିକ୍ଷା ବ୍ୟବସ୍ଥା ଉପରେ ଏତେ ଲିକ୍ ହେଉନି, ସ୍କାମ୍ ହେଉନି, ତ ଆମ ଦେଶରେ କାହିଁକି ହେଉଛି?
ନିଟ୍ ଏକ୍ଜାମ୍ କଥା ନୁହେଁ, ଜେଇ ଏକ୍ଜାମ୍ କଥା ନୁହେଁ, SSC exam କଥା ନୁହେଁ, କୌଣସି ଏକ୍ଜାମ୍କୁ ଉଠେଇ ଦିଅନ୍ତୁ, କୌଣସି ଏକ୍ଜାମ୍ରେ ଆପଣ free and fair exam facilities ମିଳିବନି। ଏକ୍ଜାମ୍କୁ ଏଣ୍ଟ୍ରି କଲାବେଳେ ସବୁ ଚେକ୍ ହେବ, ଗୋଡ଼ରୁ ମୁଣ୍ଡ ଯାଏଁ ସବୁ ଚେକ୍ ହେବ, କୌଣସି ଭିତରକୁ କିଛି ଏଣ୍ଟ୍ରି ହେବନି, ସ୍କାମ୍ ହେବନି। ପୁଣି ସ୍କାମ୍ ହେଉଛି କେମିତି? କେଉଁଠୁ ସ୍କାମ୍ ହେଉଛି? ଏ ନେତାଙ୍କୁ ଘୋଡ଼ା ଯାଉଛି, ଏଠି ଯେଉଁ ପୁଞ୍ଜିପତି ସରକାର ଅଛି ସେମାନଙ୍କୁ ଘୋଡ଼ା ଯାଉଛି, ଭୁଲକୁ ଉପରକୁ ଚଦର ଘୋଡ଼ା ଯାଇକି ଭୁଲକୁ ଲୁଚା ଯାଉଛି। ଏଠି କାହାର କ୍ଷତି ହେଉଛି? କ୍ଷତି ଆମର ହେଉଛି, ସେମାନଙ୍କର ତ କିଛି କ୍ଷତି ହେଉନି। କାରଣ ସେମାନଙ୍କର ଦେହ ଆଜି ଖରାପ ହେଲେ ସେମାନେ ଯେଉଁ ମେଡ଼ିକାଲକୁ ଯିବେ, ସେ ମେଡ଼ିକାଲକୁ ଆମେ ଯାଇପାରିବୁନି। ସେମାନଙ୍କର ପିଲା ଛୁଆ ଏଠି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁନାହାନ୍ତି, ସେମାନଙ୍କ ପିଲା ଛୁଆ ଆମେରିକାରେ ପଢ଼ୁଛନ୍ତି, ଲଣ୍ଡନରେ ପଢ଼ୁଛନ୍ତି। ଆମେ ତ middle class family, lower middle class family, ଆମ ପାଖରେ ସେତିକି ପଇସା ନାହିଁ, ଅର୍ଥ ନାହିଁ। ତ ଆମେ କାହା ଉପରେ ନିର୍ଭର? ଏଇ ଗଭର୍ଣ୍ଣମେଣ୍ଟ ସଂସ୍ଥା ଉପରେ ନିର୍ଭର। କିନ୍ତୁ ଗଭର୍ଣ୍ଣମେଣ୍ଟ ଆମ ସହିତ ଖେଳ ଖେଳୁଛି। ଆଉ ଆମର ଦାବି, ନ୍ୟାଯ୍ୟ ଦାବି ହେଉଛି ଏ ଶିକ୍ଷାନୁଷ୍ଠାନକୁ, ଶିକ୍ଷାକୁ ସମୃଦ୍ଧ କରାଯାଉ, ଆମୂଳଚୂଳ ପରିବର୍ତ୍ତନ କରାଯାଉ, ଏକ ସମୃଦ୍ଧ ଶିକ୍ଷା ଗଠନ କରାଯାଉ, ଯିଏକି ଦେଶର ଭବିଷ୍ୟତକୁ ଆଗକୁ ନେଇପାରିବ।
ଶିକ୍ଷା ବ୍ୟବସ୍ଥା ତ ଆମ ଇଣ୍ଡିଆରେ ମାନେ ମରିସାରିଲାଣି, ମାନେ ଦେଖା ମାନେ ସବୁ ଡେମୋକ୍ରେସି ମାନେ ପୁରା ମାନେ ଯେଉଁ ଟାଇପ୍ର ଯନ୍ତର ମନ୍ତରରେ ଯେଉଁ ଷ୍ଟେପ୍ ନେଇଛନ୍ତି, ମାନେ ଛାତିକୁ ବାଧୁଛି, ବହୁତ କଷ୍ଟ ହେଉଛି। ପିଲାମାନଙ୍କୁ ଯେଉଁ ଟାଇପ୍ର ମାରିଛନ୍ତି, ତାଙ୍କ ମୁଣ୍ଡ ଫଟେଇଛନ୍ତି। ଆମେ କଟକରୁ ଆକ୍ଚୁଆଲି ଏଠିକି ବାଟ ଆସିଲୁ ଷ୍ଟ୍ରାଇକ୍ରେ ଯୋଗ ଦେବା ପାଇଁ, କାରଣ କିଛି ମାନେ ଆମେ ନିଜର ସ୍ଥିତିଟାକୁ ଏଠିକି ଆଣିବା ପାଇଁ ଚାହୁଁଛୁ କି କିଛି ମାନେ କିଛି ନହେଲେ ଶୁଣନ୍ତୁ। ସେ ଯେଉଁ ଛାତ୍ରମାନେ ସେଠି ବସିଛନ୍ତି, 21 30 ଦିନ ହେଲାଣି ସେମାନେ ଯେଉଁ ପ୍ରୋଟେଷ୍ଟର ବସିଛନ୍ତି। 20 ତାରିଖ ଯେଉଁ ଆମର ବ୍ଲାକ୍ ଡେ ଟାଇପ୍ର ହେଲା, ସେଇଟା ଭାରି କଷ୍ଟ ହେଲା। ମାନେ ଆମେ ନ୍ୟୁଜ୍ ଚ୍ୟାନେଲ୍ ତ ମାନେ କିଛି କିଛି ଚ୍ୟାନେଲ୍ ଆମକୁ ଦେଖାଉଛନ୍ତି ସପୋର୍ଟରେ, କିନ୍ତୁ କିଛି କିଛି ଚ୍ୟାନେଲ୍ ବି ଆମର ବିରୁଦ୍ଧରେ ଯାଉଛନ୍ତି, ଯେଉଁଟାକୁ ଆମକୁ ବହୁତ କଷ୍ଟ ହେଉଛି। ସେଇଟାକୁ ନେଇକି ଆବାଜ ଯେଉଁଟା ଆଜି ଯନ୍ତର ମନ୍ତରରେ ଏତେ ପିଲା କାହିଁକି ଯାଇକି ପହଞ୍ଚନ୍ତି? ସେମାନେ ତ କୌଣସି ମାନେ ପାର୍ଟି ତରଫରୁ ଯାଇନାହାନ୍ତି ନା, ସେମାନେ ଷ୍ଟୁଡେଣ୍ଟ। ଷ୍ଟୁଡେଣ୍ଟକୁ ଯଦି ସେମାନେ ଟେରରିଷ୍ଟ କହୁଛନ୍ତି, ସେମାନେ ଆତଙ୍କବାଦୀ କହିକି ନେଇକି ତାଙ୍କୁ ଆଗେଇ ଦେଉଛନ୍ତି, ସେଇଟା ମାନେ ଠିକ୍ ନୁହଁ। ତ ସେଇଟା ପାଇଁ ଆମେ ଏଠିକି ଆସିଛୁ ଆଉ ଯୋଗ ଦେବୁ ଯେତେ ପର୍ଯ୍ୟନ୍ତ ଆମ ଦ୍ୱାରା ହେଇପାରିବ। ଯେଉଁଟା ବି ଭାଇ ଭଉଣୀମାନେ ଆମ ସହିତ ଅଛନ୍ତି, ସେମାନେ ଯେଉଁଟା ନେକ୍ସଟ ଷ୍ଟେପ୍ ନେବେ, ଯଦି ସେମାନେ ନ ଶୁଣୁଛନ୍ତି, ୟା ପରେ ନେକ୍ସଟ ଷ୍ଟେପ୍ କିଛି ବଢ଼ିପାରେ, ଆଗକୁ କହିହେବନି। ଆମେ କିନ୍ତୁ ଶାନ୍ତି ଶୃଙ୍ଖଳା ଭାବରେ ଚଲେଇଛୁ ପ୍ରୋଟେଷ୍ଟ। ତ ଦେଖାଯାଉ, ଆଶା ଅଛି ସରକାର ଶୁଣି ନେବ ବୋଲି।
ଏଇଟା ଶାନ୍ତିପୂର୍ଣ୍ଣ ଷ୍ଟ୍ରାଇକ୍। ଏଠି ସମସ୍ତେ ଯୋଗଦାନ ଦେବା ପାଇଁ ଆସିବା ପାଇଁ ହେବେ। ଆଉ ଆମର ଯେଉଁ ଏଜୁକେସନ୍ ସିଷ୍ଟମକୁ ସୁଧାର କରିବା ପାଇଁ ଏଇଟା ଗୋଟେ ଏବେ ଗୋଟେ ସୁଯୋଗ। ଏକଲା ଯେଉଁ ଜିନିଷଟା ଆମେ ଏକାରେ କରିପାରିବାନି, ସେ ଜିନିଷଟା ଆମେ ଏକଜୁଟ ହେଇକରି ବି କରିପାରିବା, ସେ ଚେଷ୍ଟାରେ ରହିବା ଦରକାର। ଆଉ
ଆଜି ଆମ CJP ତରଫରୁ, ୟୁଥ୍ ଅଫ୍ ଓଡ଼ିଶା ତରଫରୁ ଆମେ ଆଜି ଗୋଟେ ଷ୍ଟ୍ରାଇକ୍ ଏଠୁ ଡାକରା ଦିଆହେଇଥିଲା। ଯେଉଁ ସୋନମ ୱାଙ୍ଗଚୁକଙ୍କର ଯେଉଁ ଦୀର୍ଘ ଦିନ ବ୍ୟାପୀ ଯେଉଁ ଧାରଣା ଦେଇଥିଲେ, ବିନା ଖାଦ୍ୟରେ ସେ ଯେଉଁ ଧାରଣା ଦେଇଥିଲେ, ସେଠି ତାଙ୍କ ସପୋର୍ଟରେ ଆମେ ଆଜି ଏଠି ଆନ୍ଦୋଳନ କରୁଛୁ। ଆପଣମାନେ ଯେମିତି ସମସ୍ତେ ଜାଣିଥିବେ କି ଦୀର୍ଘ 21 ଦିନ ମଧ୍ୟ ସେ ବିନା ଖାଦ୍ୟରେ ସେଠି ଧାରଣା ଦେଲେ ପରେ ମଧ୍ୟ ଏ ସରକାର ତାଙ୍କ କଥା ଶୁଣିଲେ ନାହିଁ। ତାପରେ ଆପଣମାନେ ଯେମିତି ଦେଖିଥିବେ, ଧଳା ଚାଦର ମାଧ୍ୟମରେ ତାଙ୍କୁ ଘୋଡ଼େଇ ସରକାର ହସ୍ପିଟାଲରେ ତାଙ୍କୁ ହସ୍ପିଟାଲରେ ନେଇକି ଆଡ଼ମିଟ୍ କରାଇଲେ। ତାପରେ ଏ ଛାତ୍ରମାନଙ୍କୁ ଦମନ କରିବା ପାଇଁ ଆପଣମାନେ ଯେମିତି ଜାଣିଥିବେ, ସରକାର ଗୋଟେ ଦମନ ଲୀଳା ଚଲେଇଲେ। ଶହ ଶହ ସଂଖ୍ୟାରେ ପୋଲିସର ମାଡ଼ରେ ଶହ ଶହ ସଂଖ୍ୟାରେ ଛାତ୍ରମାନେ ଆହତ ହେଲେ। ତ ସେମାନଙ୍କ ପାଇଁ ଆମେ ଆଜି ଏଠି ଆନ୍ଦୋଳନ କରୁଛୁ।
ଆଜ୍ଞା, ଆଉ ଶିକ୍ଷା ବ୍ୟବସ୍ଥା ତ ଭାରତର ବହୁତ ତଳିତଳାନ୍ତ ହେଇଗଲାଣି। ଏଠି ରାଜନୀତି ଚାଲିଛି, କେବଳ ଆକ୍ଷେପ କରିବାର ରାଜନୀତି। କିଏ କାହାକୁ ଆକ୍ଷେପ କେତେ କରିପାରୁଛି, ସେଇ ହିସାବରେ ଚାଲିଛି ରାଜନୀତି। ଏଠି କେହି କାହାର ନିଜର ଆକାଉଣ୍ଟିବିଲିଟି, ମାନେ ନିଜର ଦାୟିତ୍ୱ ନେବାରେ କେହି ଆଗକୁ ଆସୁନାହାନ୍ତି। କିଛି ଜିନିଷ ହେଇଛି, ଆମେ ମାନୁଛୁ, ସେ ଜିନିଷ ଆଗରୁ ବି ହେଇଥିଲା, ଏବେ ବି ହେଉଛି, କିନ୍ତୁ ତା ଜିନିଷର କିଏ ରେସ୍ପନ୍ସିବିଲିଟି, କିଛି ଆକାଉଣ୍ଟିବିଲିଟି ଦେବା, ଏ ଗୋଟେ ଏଜୁକେସନ୍ ମିନିଷ୍ଟର ଯିଏକି ସେଣ୍ଟ୍ରାଲରେ ବସିଛନ୍ତି। ଆଉ ସବୁଠୁ ଅଧିକ ଲଜ୍ଜାଜନକ ପରିସ୍ଥିତି ହେଲା ଯେ ଆମ ଓଡ଼ିଶାରୁ ଯାଉଛନ୍ତି ଏ ଜଣେ ମିନିଷ୍ଟର, ଯିଏକି ଓଡ଼ିଶାର ଜଣେ ବହୁତ ଭଲ ଛାତ୍ର ନେତା ଥିଲେ। ଆମେମାନେ ତାଙ୍କର ହିଷ୍ଟ୍ରି ଯେତିକି ଜାଣିଛୁ। କିନ୍ତୁ ଏବେ ଜଣା ନାହିଁ, ମେ ବି ପ୍ରାଇମ୍ ମିନିଷ୍ଟରଙ୍କର ପ୍ରେସରରେ ୟା ଫିର୍ ସରକାରର ପ୍ରେସରରେ ୟା ଫିର୍ ନିଜର ଗାଦିର ପ୍ରେସରରେ ଏମିତି ବସିଗଲେଣି ସେମାନେ ଗାଦି ଉପରେ ଯେ ସେମାନେ ଛାଡ଼ିବାକୁ ଚାହୁଁନାହାନ୍ତି, ନାହିଁ ତାର କିଛି ଦାୟିତ୍ୱ ଠିକ୍ସେ ନେବାକୁ ଚାହୁଁଛନ୍ତି। ଆଉ ଏହାର ପ୍ରତିବାଦରେ ଭୁବନେଶ୍ୱରରେ ଏପର୍ଯ୍ୟନ୍ତ ବେଶୀ କିଛି ଆରମ୍ଭ ହେଇନି ଓଡ଼ିଶାରେ, କିନ୍ତୁ ଦେଶ ସାରା ନିଆଁ ଜଳିବା ଆରମ୍ଭ ହୋଇଗଲାଣି। ଆଉ ଏ ନିଆଁ ଜଳିବା ଦରକାର।
ଏ ନିଆଁ ଲିଭିବା ଦରକାର ନାହିଁ ଜମା ବି, ଆହୁରି ଜଳିବା ଦରକାର ଏ ନିଆଁ। ଯେପର୍ଯ୍ୟନ୍ତ ଦୁଇ ଜଣ, କେବଳ ଶିକ୍ଷାମନ୍ତ୍ରୀ ନୁହେଁ, ଏଥିରେ ପ୍ରଧାନମନ୍ତ୍ରୀ ମଧ୍ୟ ଅଛନ୍ତି, ଏ ଦୁଇ ଜଣ ଆଗ ନିଜର ଦାୟିତ୍ୱ ନେବା ଦରକାର ଏଥିରେ, ଆଉ ନିଜେ ରିଜାଇନ୍ ଦେବା ଦରକାର ନିଜ ପୋଷ୍ଟରୁ।
ଆମେ ଆପଣ ଯିଏ ଏ ବ୍ୟବସ୍ଥାରେ ଚାପି ହେଇକି ଅଛି, each and every person is a cockroach ଯୋଉ ଉପରେ ଆପଣ ଯାଉଛି। It's not a political party. ଏଇଟା ହେଉଛି ସମସ୍ତଙ୍କୁ ଏକାଠି କରିଦେଇଛି। ଏଇଥିପାଇଁ ଏକାଠି କରିଛି ଯେ ବ୍ୟବସ୍ଥା ପରିବର୍ତ୍ତନର ସମୟ ଆସିଛି। ଆଗାମୀ ଜେନେରେସନ ଯୋଉଟା ଆମେ ଜେନଜି କହୁଛନ୍ତି, ଜେନ୍ ଜେଡ୍ କହୁଛନ୍ତି, what we have, ଆମେ ତାଙ୍କ ପାଇଁ ରଖିଛନ୍ତି କ'ଣ? ଶିକ୍ଷାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ଲ ଆଣ୍ଡ ଅର୍ଡର ସବୁଠି ନା ସବୁ ବାଧାପ୍ରାପ୍ତ। ଡେମୋକ୍ରେସି ସେତେବେଳେ ଫ୍ଲୋରିଶ ହେବ ଯେତେବେଳେ ଡେମୋକ୍ରାଟିକ୍ ପ୍ରୋସେସ୍ ଗୁଡ଼ା ପ୍ରପରଲି ଇମ୍ପ୍ଲିମେଣ୍ଟ ହେବ ଆଣ୍ଡ ଆକାଉଣ୍ଟେବିଲିଟି ରହିବ। ଫର ଏକ୍ସାମ୍ପଲ, ଆମେ ଯୋଉ କହୁଛନ୍ତି ସବୁ, ଆମେ କୌଣସି ବ୍ୟକ୍ତି ବିଶେଷକୁ କହୁନାହାନ୍ତି, ସିମ୍ବଲିକ୍ ହିସାବରେ ଧର୍ମେନ୍ଦ୍ର ପ୍ରଧାନ ଏଠି ଅଛନ୍ତି। ଏଜୁକେସନ ସିଷ୍ଟମରେ ଯେତେବେଳେ ଆପଣଙ୍କର ଏଜୁକେସନ ପିଲାମାନେ ପାଠ ପଢୁଛନ୍ତି ଆଉ ଏକ୍ଜାମ ଦେଉଛନ୍ତି, ଏକ୍ଜାମର ଅବଜେକ୍ଟିଭ ହେଉଛି ଗୋଟେ ପାସ୍ କରିକି ବହୁତ ସ୍ୱପ୍ନ ଦେଖନ୍ତି। ସିଏ ଖାଲି ସ୍ୱପ୍ନ ଦେଖନ୍ତି, ଗୋଟେ ପ୍ୟାରେଣ୍ଟସର ଆଖିରେ ମଧ୍ୟ ସ୍ୱପ୍ନ ସଜ୍ଜିତ ହୋଇଥାଏ। ତିନି ତିନି ଥର ଯେତେବେଳେ ପେପର ଲିକ୍ ହେଲା, accountability needs to be there. ଯିଏ ସର୍ବୋଚ୍ଚରେ ଅଛି ସେ ନିଶ୍ଚିତ ଭାବରେ ଆଇଦର ସେ ନିଜେ ସ୍ୱତଃପ୍ରବୃତ୍ତ ଭାବରେ, ଯେମିତି ଆପଣଙ୍କର ଲାଲ ବାହାଦୁର ଶାସ୍ତ୍ରୀ ଟ୍ରେନ୍ ଆକ୍ସିଡେଣ୍ଟ ହେଲା ବେଳେ ସେ ନିଜେ କହିଥିଲେ ଯେ ନୈତିକ ଦୃଷ୍ଟିରେ ମୋତେ ମୋର ଆଉ ନୈତିକତା ପରମିଟ୍ କରୁନି, ମୁଁ ରିଜାଇନ୍ କରିଦେବି, ମୁଁ ସେଥିପାଇଁ ରିଜାଇନ୍ କରୁଛି। ତାଙ୍କ ରେଜିଗ୍ନେସନ ଆକ୍ସେପ୍ଟ ହେଇନଥିଲା। ଯଦି ହୁଏତ ଧର୍ମେନ୍ଦ୍ର ପ୍ରଧାନ ଭାବିଥାନ୍ତେ ଯେ ଏତେ ପିଲା ସୁଇସାଇଡ୍ କଲେ ଆଉ ଏତେ ବଡ଼ ମୁଭମେଣ୍ଟ ହେଉଛି, ନୈତିକତା ମୋତେ ପରମିଟ୍ କରୁନାହିଁ ଯେ ମୁଁ ରହିବିନି, ହୁଏତ ତାଙ୍କ ଯୋଉ କହୁଛନ୍ତି, ଜଣେ ମୋତେ ପଚାରୁଥିଲେ ଯେ ତାଙ୍କ ତଳରେ କଲେ, ଘରର ମୁଖିଆ ଡେଙ୍ଗା ମୁଣ୍ଡରେ ଠେଙ୍ଗା ଆଜ୍ଞା। ଘରର ମୁଖିଆ ଯଦି ଘର ନ ଜଗିପାରେ ତାହେଲେ ସେ ଘର ଭିତରେ ଚୋର ପଶିବେ। ତେଣୁକରି ନିଶ୍ଚିତ ଭାବରେ ଏଠି ଆକାଉଣ୍ଟେବିଲିଟି ଦରକାର। ରାଇଟ୍ ଟୁ ରିକଲ୍ ଯୋଉଟା ଜୟପ୍ରକାଶ ନାରାୟଣ କହିଥିଲେ, ଯଦି ଯୋଉ ଜନତା ଆପଣଙ୍କୁ ଡେମୋକ୍ରାସିରେ ଚୟନ କରିଯାଉଛି, ଯଦି ଆପଣ ଯୋଗ୍ୟ ବିବେଚିତ ହେଇକି ଯାଇଛନ୍ତି, ଯୋଗ୍ୟ ପଦବୀରେ ରହିଛନ୍ତି, ଆଉ ଯଦି ସେ ପଦବୀର ମର୍ଯ୍ୟାଦା ରଖିପାରିଲେନି, ଯଦି ସେ ପଦବୀର ଯୋଉ ରେସ୍ପନ୍ସିବିଲିଟିଜ ଦିଆହେଇଛି you are unable to discharge, you are supposed to resign, you are supposed to be dismissed and you are supposed to be accountable. And this is what ଆପଣ ଷ୍ଟୁଡେଣ୍ଟସ୍ ମାନଙ୍କୁ ଦେଖୁଛନ୍ତି ଏଠି ଦିଲ୍ଲୀରେ ଦେଖୁଛନ୍ତି ଆଜ୍ଞା। ଯେତେବେଳେ ଆମେ ତାଙ୍କୁ ବସେଇଛୁ, ଆମ କାମ ସେ କରିନାହାନ୍ତି, ସେ ଆମେ ତାଙ୍କୁ ବାହାର କରିବା ନା ତାଙ୍କ ପାଇଁ ଆମେ ଭୁଖ ହରତାଳ କରିବା? ସିଏ ପୁଣି ପୋଲିସ ଲଗେଇବେ, ସିଏ ଆମ ପିଲାଙ୍କୁ ମାରିବେ, ଆମକୁ କେସ୍ ଲଗେଇବେ, ଆମେ ପୁଣି ଯିବା କୋର୍ଟକୁ ଯିବା, ଇଏ ତ ଓଲଟା ଗଙ୍ଗା ବହୁଛି। ତେଣୁକରି ଏ ବ୍ୟବସ୍ଥା ପରିବର୍ତ୍ତନ ସମୟ ଆସିଲା, ଏକାଠି ହବା। ଇଏ ଆପଣଙ୍କର ଇଏ କୁବ୍ୟବସ୍ଥା ଆପଣଙ୍କୁ ମାରୁଛି, ମତେ ମାରୁଛି, ଆମ ପିଲାଙ୍କୁ ମାରୁଛି, ସେ ବ୍ୟବସ୍ଥାକୁ ସିଷ୍ଟମେଟିକ କରିବା।